ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ପାସ୍ତା। ପାସ୍ତା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜଟା କାଟିକି ରଖିନେଇଛି, ଗୋଟେ ଟମାଟୋ, କ୍ୟାପ୍ସିକମ୍, ତିନୋଟି କଞ୍ଚା ଲଙ୍କା, ଗାଜର ଅଳ୍ପ କିଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ପ୍ରେସରରେ ଆମେ ଗୋଟେ ଗିନା ପାଣି ଦେବା। ଏବେ ଅଳ୍ପ ସଲ୍ଟ ଆମେ ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ଆମେ ଅଏଲ୍ ଆଡ଼୍ କରିବା। ଏବେ ପାସ୍ତାକୁ ଦେବା। ଏବେ ପାସ୍ତାକୁ ଆମେ ବଏଲ୍ କରି ନେବା। ଏବେ ପାସ୍ତା ଆମର ବଏଲ୍ ହେଇଗଲା, ଚେକ୍ କରି ନେବା। ଏବେ ପାସ୍ତାକୁ ଛାଣି ନେବା। ଏବେ ପ୍ୟାନ୍ ଆମେ ବସେଇ ଦେଲେ। ଏବେ ଅଏଲ୍ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଏବେ ପିଆଜ ଆଡ଼୍ କରିବା। ତେଲ ଆମର ତାତି ଆସିଲାଣି। ଏବେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ଏବେ ଆଡ଼୍ କରିନେବା। ଗାଜର ଆଡ଼୍ କରିନେବା। ଏବେ କ୍ୟାପ୍ସିକମ୍ ଦେବା। ଏବେ ଟମାଟୋ କାଟିକି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ କଭର ଲଗେଇକି ଭଲ ଭାବରେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ହଳଦୀ ପାଉଡ଼ର ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଚାଟ୍ ମସଲା ଏଠି ଦେବା। କାଶ୍ମୀରୀ ରେଡ଼୍ ଚିଲି 1 ଟେବୁଲ୍ ସ୍ପୁନ୍ ଦେବା। ସ୍ୱାଦ ଅନୁଯାୟୀ ଏଠି ସଲ୍ଟ ଆଡ଼୍ କରିବା। ଏବେ ଭଲ ଭାବରେ ଗୋଳେଇ ନେବା। ଟମାଟୋ ସସ୍ ଏଇଠି ଦେବା। ସସ୍ ଅଳ୍ପ କିଛି ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ଆମର ସବୁ ପରିବା ସିଝି ଆସିଲାଣି। ଏବେ ପାସ୍ତାକୁ ପକେଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ପାସ୍ତା। ଏବେ ଆମର ରେଡ଼ି ହେଇଗଲା ପାସ୍ତା। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।